ବ୍ରିଟେନର କେଣ୍ଟରେ କରୋନା ଭାଇରସର ନୂଆ ଷ୍ଟ୍ରେନ୍ ଏବେ ଟେନସନ୍ ବଢ଼ାଇବାରେ ଲାଗିଛି। ବୈଜ୍ଞାନିକଙ୍କ କହିବା କଥା, ଏହି ଭାଇରସ ସାରା ବିଶ୍ୱକୁ କବ୍ଜା କରିପାରେ। ଏହି ଭାଇରସକୁ ଆୟତ୍ତ କରିବା ମଧ୍ୟ କାଠିକର ପାଠ ହୋଇପଡ଼ିବ। ଏକ ଦଶକ ପର୍ଯ୍ୟନ୍ତ ଏହି ଭାଇରସ ସହ ଲଢ଼େଇ କରିବାକୁ ପଡ଼ିପାରେ। ବ୍ରିଟେନରେ ଦେଖାଦେଇଥିବା କରୋନାର ଏହି ନୂଆ ରୂପ 50 ଅଧିକ ଦେଶରେ ପ୍ରଭାବ ପକାଇ ସାରିଲାଣି। କରୋନା ଭାଇରସ ପାଇଁ ସାରା ବିଶ୍ୱରେ ଏବେ 23,50,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଏହାରି ଚିନ୍ତାର ବିଷୟ ପାଲଟିଛି। ସେରନ୍ ପିକକ୍, ନିର୍ଦ୍ଦେଶକ, କୋଭିଡ-19 ଜେନୋମିକ୍ସ ସଂଗଠନ ନିର୍ଦ୍ଦେଶକ କହିଛନ୍ତି ଯେ କରୋନା ଭ୍ୟାକ୍ସିନ୍ କରୋନା ବିରୋଧରେ ପ୍ରଭାବଶାଳୀ ହୋଇଥିବା ବେଳେ ୟୁକେରେ ଦେଖାଯାଇଥିବା ନୂଆ ଭାଇରସ ବିରୋଧରେ ଏହା ଆଦୌ ପ୍ରଭାବଶାଳୀ ନୁହେଁ। କରୋନାର ନୂଆ ଭାଇରସ 1.1.7 ଷ୍ଟ୍ରେନ୍ ଅଧିକ ସଂକ୍ରମିତ ହୋଇଥାଏ। ଏହି ନୂଆ ଭାଇରସ ନୂଆ ଷ୍ଟ୍ରେନ୍ ପାଇଁ ଶକ୍ତ ଧକ୍କା। ଏହି ନୂଆ ଷ୍ଟ୍ରେନ୍ ସେପ୍ଟେମ୍ବର ମାସରେ କେଣ୍ଟରେ ଚିହ୍ନଟ ହୋଇଥିବା ବେଳେ ଏଯାବତ୍ ମୋଟ 50ଟି ଦେଶକୁ ଏ 1.1.7 ଷ୍ଟ୍ରେନ୍ ବ୍ୟାପି ସାରିଲାଣି। ଏହାଦ୍ୱାରା ବ୍ରିଟେନରେ ପୁଣି ଲକଡାଉନ ଲାଗୁ ହେବାର ଯଥେଷ୍ଟ ଆଶଙ୍କା ରହିଛି। ପୂର୍ବ କରୋନା ଭାଇରସ ଅପେକ୍ଷା 70% ଅଧିକା ସଂକ୍ରମିତ ହୋଇଥାଏ ଏହି variant. Bureau report, pro news ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।